ବାହାଘର ପୂର୍ବରୁ ମର୍ଡର। ଷ୍ଟିଲ୍ ସିଟିରେ ବିଭତ୍ସ ହତ୍ୟାକାଣ୍ଡ। ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନୀକୁ ହତ୍ୟା। କିଛି ଦୁର୍ବୃତ୍ତ ଛୁରା ମାଡ଼ କରିଥିବା ଅଭିଯୋଗ ହୋଇଛି। ମୃତ ଚା ଦୋକାନୀ ଅବିନାଶ ଯାଦବ। ଗତକାଲି ରାତିରେ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ଅବିନାଶଙ୍କୁ ଛୁରା ମାଡ଼ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କ ଚିତ୍କାର ଶୁଣି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆସନ୍ତା ଜୁନ୍ ମାସରେ ଅବିନାଶଙ୍କ ବାହାଘର ହୋଇଥାନ୍ତା। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। କିଛି ଦିନ ପୂର୍ବରୁ ଅବିନାଶଙ୍କର କିଛି ଅଟୋ ଚାଳକଙ୍କ ସହିତ ଝଗଡ଼ା ହୋଇଥିଲା। ଏହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
वहाँ पे डॉक्टर जो है वो बोले कि इनको डायरेक्ट ऐसे पुश करके चेस्ट के नीचे मारा गया है।
अच्छा।
पूरा चेस्ट के नीचे करके मारा गया है, जिनका वजह से उनके वहीं पे डेथ हो चुका था।
पंक्चर हो गया, डेथ हो गया।
बहुत उनका काफ़ी ये टच जो है ना सीना में जो चक्कू ऐसे जो टारगेट किलिंग करके ऐसे किया गया है, वो मारा गया है। तो जिसका वजह से मैं प्रशासन से ये बोलना चाहता हूँ कि राउरकेला में ये जो ऐसा किलिंग हुआ है कभी नहीं हुआ है, और ऐसा अभी जो किलिंग हुआ है यदि इसको अपराधी को यदि नहीं पकड़ते हैं तो हम आंदोलन करेंगे।
6 महीना उसका शादी का टाइम है, अभी जून 19 तारीख को शादी का डेट था और अचानक हुआ इस तरह का हादसा हमारे
ऑटो वाला किससे झगड़ा हुआ था? किसी ऑटो
ऑटो वाला के साथ बहसा बहसी हुआ था।
Anil Mohanty Rourkela reporter phone line ଯୋଡ଼ି ହୋଇଛନ୍ତି। ଅନିଲ, ସନ୍ଦେହ କରାଯାଉଛି ଯେଉଁ ଅଟୋ ଚାଳକଙ୍କ ସହିତ ଝଗଡ଼ା ହୋଇଥିଲା ସେମାନେ ହୁଏତ ହତ୍ୟା କରିଥାଇ ପାରନ୍ତି, ଏଭଳି କିଛି ପୋଲିସ ସନ୍ଦେହ କରୁଛି କି?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ହଠାତ୍ 3ରୁ 4 ଜଣ ଦୁର୍ବୃତ୍ତ ବାଇକରେ ଆସି ଏଇ ଚା ଦୋକାନ କରିଥିବା ଯୁବକକୁ ଯୋଉ ହତ୍ୟା କରିଛନ୍ତି ଛୁରୀ ମାରିକି, ତ ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ ହଉଛି। କାରଣ ଇଏ ଯୋଉ ଚା ଦୋକାନୀ ଇଏ ଗୋପବନ୍ଧୁପାଲି ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳର ଗୋପବନ୍ଧୁପାଲି ଅଞ୍ଚଳରେ ରହୁଥିଲା ଏବଂ ବସ୍ତିରେ ପୂର୍ବରୁ ଗଣେଶ ପୂଜା ସମୟରେ ପ୍ରସେସନକୁ ନେଇ ଆଉ ଗୋଟେ ଗୋଷ୍ଠୀ ସହ ତାଙ୍କର ବାକବିତଣ୍ଡା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ସେଇ ସମୟରେ ପ୍ରାୟ ସମାଧାନ ମଧ୍ୟ ତାଙ୍କ ଭିତରେ ଯୋଉ କରିଥିଲେ ବସ୍ତି ଯୋଉ ଗୋପବନ୍ଧୁପାଲି ଅଞ୍ଚଳର ବସ୍ତି ଲୋକ, ଏବଂ ପରବର୍ତ୍ତୀ ସମୟରେ ସେଇ ଗୋଷ୍ଠୀ ହିଁ ବର୍ତ୍ତମାନ ଆକୁ ମାରିଥିବା ବର୍ତ୍ତମାନ ତାଙ୍କର ଭାଇ ଯିଏ ଅଛନ୍ତି ଘଟଣାସ୍ଥଳରେ ଆମେ ଅଛୁ, ତାଙ୍କ ଭାଇ କହିଲେ ଯେ ସେଇ ଯୋଉ ଗୋପବନ୍ଧୁପାଲି ଅଞ୍ଚଳର ଗଣେଶ ପୂଜା ପ୍ରସେସନ ସମୟରେ ଯୋଉ ଝଗଡା ହେଇଥିଲା ସେଇ ଝଗଡାକୁ ନେଇକି ଏଭଳି ହତ୍ୟାକାଣ୍ଡ ହେଇଛି ଏବଂ ବର୍ତ୍ତମାନ ପୋଲିସ ଏଇ ଘଟଣାକୁ ଆଧାର କରି ତାଙ୍କ ଭାଇଙ୍କ ମନ୍ତବ୍ୟକୁ ଆଧାର କରିକି ବର୍ତ୍ତମାନ 3ରୁ 4 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରା ଉଚରା କରୁଛି ପ୍ଲାଣ୍ଟସାଇଟ୍ ଥାନା ପୋଲିସ। ତେଣୁ ବର୍ତ୍ତମାନ ଏଠି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ
ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଏଇ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, କେଉଁମାନେ ୟା ପଛରେ ରହିଛନ୍ତି ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନିଲ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ।